ନମସ୍କାର ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଜାଣିବା 12ଟି ଯାକ ରାଶିର 28 ତାରିଖ ପାଇଁକିନା ରାଶିଫଳ। ମେଷ ରାଶି। ମେଷ ରାଶି ଆମର ଫାଷ୍ଟ ହାଫ୍ ବହୁତ ଭଲ କାର୍ଡ଼ ଆସୁଛି, ଫ୍ୟାମିଲି କାର୍ଡ଼ ଆସୁଛି, ତାପରେ ଆସୁଛି ଷ୍ଟ୍ରେନ୍ଥ କାର୍ଡ଼, ଆଉ ତାପରେ ଆମର ସେଭେନ୍ ଅଫ୍ ୱାନ୍ସ ଆସୁଛି। ତ ପ୍ରଥମ ମର୍ଣ୍ଣିଂ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ, ଫ୍ୟାମିଲି ଓରିଏଣ୍ଟେଡ୍ ରହିବେ, ଫ୍ୟାମିଲି ଆପଣଙ୍କୁ ନିଜ କ୍ୟାରିୟର, ନିଜ ଗୋଲ୍, ନିଜ ଏମ୍ ଆଚିଭମେଣ୍ଟ ପାଇଁକିନା ହେଲ୍ପ କରିବ। ତାପରେ ଆସୁଛି ଷ୍ଟ୍ରେନ୍ଥ କାର୍ଡ଼। ଷ୍ଟ୍ରେନ୍ଥ କାର୍ଡ଼ ହେଉଛି କେଉଁ ଜାଗାରେ ଷ୍ଟ୍ରେନ୍ଥ ଦରକାର ହୁଏ ନା, ଆପଣ ଗୋଟେ ଜାଗାରେ ଏଫର୍ଟ ଲଗାଉଛନ୍ତି ନିଜ କ୍ୟାରିୟର ପାଇଁ ହଉ, ନିଜ ଫାଇନାନ୍ସ ପାଇଁ ହଉ, ନିଜ ଲଭ୍ ପାଇଁ ହଉ, ଫ୍ୟାମିଲି ପାଇଁ ହଉ, ତ ଆମେ ଗୋଟେ ଜାଗାରେ ଏଫର୍ଟ ଦେଉ ହେଲା। ତ ଏଇଟା ଇନଡାଇରେକ୍ଟଲି ବି ଏଇ ଜିନିଷ ଶୋ କରେ କି ଆପଣଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ଚାଲିଛି, ଯାହା ପାଇଁକିନା ଆପଣଙ୍କୁ ସେଇ ସବୁ ଜିନିଷ ଫେସ୍ କରିବାକୁ ଆପଣଙ୍କ ଭିତରେ ଷ୍ଟ୍ରେନ୍ଥ ଆସିବ କାଲି। ଆଉ ନାଇଟ୍ ହାଫ୍ଟା ଆପଣଙ୍କର ଡିଷ୍ଟର୍ବିଂ ଫେଜ୍ ଶୋ କରୁଛି, ୱାନ୍ସ କାର୍ଡ଼ ଆସୁଛି, କେଉଁଠି ନା କେଉଁଠି ଗୋଟେ ଡିଷ୍ଟର୍ବାନ୍ସ ଶୋ କରୁଛି। ମେ ବି ମେଣ୍ଟାଲିଟି ମ୍ୟାଚ୍ ନ ହେଇପାରେ, ହୁଏ ନା ଆମେ କୌଣସି କଥା ଆମ ନିଜ ଭ୍ୟୁ ପଏଣ୍ଟରେ ଠିକ୍ ଥାଉ କି ଅନ୍ୟମାନେ ଭ୍ୟୁ ପଏଣ୍ଟରେ ନିଜର ଠିକ୍ ଥାଆନ୍ତି, କିନ୍ତୁ କେଉଁଠି ନା କେଉଁଠି ଯେଉଁ ଡିଷ୍ଟର୍ବାନ୍ସ ଶୋ କରେ, ତ କାଲିର ଫେଜ୍ ସେଇଟା ଶୋ କରୁଛି। ବର୍ତ୍ତମାନ ଜାଣିବା ବୃଷ ରାଶି ପାଇଁ। ବୃଷ ରାଶି ଚାରିଅଟ୍ କାର୍ଡ଼, ହ୍ୟାଙ୍ଗମ୍ୟାନ୍ ଆଉ ୱାର୍ଲଡ କାର୍ଡ଼ ଆସୁଛି। ଚାରିଅଟ୍ କାର୍ଡ଼ ଶୋ କରୁଛି, ଯଦି ଆପଣ କୌଣସି ଜିନିଷକୁ ବାଲାନ୍ସରେ ତାକୁ ନେଇପାରିଲେ ତ ଆପଣଙ୍କ ପାଇଁ ସେ ଜିନିଷଟି ବହୁତ ଭଲ ଆଉଟକମ୍ ଦେବ। କିନ୍ତୁ କେଉଁଠି ନା କେଉଁଠି ତା ସହିତ ଏଇ କାର୍ଡ଼ ବି ଶୋ କରୁଛି, ହ୍ୟାଙ୍ଗମ୍ୟାନ୍ କାର୍ଡ଼ ବି ଶୋ କରୁଛି କି ଏଇ ଯେଉଁ ବାଲାନ୍ସ ପଜିଟିଭରେ ହଉ, ନେଗେଟିଭରେ ହଉ, କେମିତି ବି ହଉ, ଫାଇନାନ୍ସରେ ମୁଁ ବାଲାନ୍ସ କରିବି କି ମୋ କାମରେ ବାଲାନ୍ସ କରିବି, ତ ଆପଣ ସେଇ ଜିନିଷକୁ ନେଇକି କେଉଁଠି ନା କେଉଁଠି ବହୁତ ଷ୍ଟ୍ରେସ୍ ହେଇଯିବେ, ଅଟକି ଯିବେ, ଯେଉଁ ଷ୍ଟକ୍ ହେଇଯିବ ଯେଉଁ ଜିନିଷଟି କୁହାଯାଏ, ତ ସେଇଟା ଆପଣଙ୍କର ଶୋ କରୁଛି। ଆଉ ଲାଷ୍ଟ କାର୍ଡ଼ ଶୋ କରୁଛି ୱାର୍ଲଡ କାର୍ଡ଼। ୱାର୍ଲଡ କାର୍ଡ଼ ହେଉଛି ଆଜି ୱାର୍ଲଡ ଆପଣଙ୍କ ପାଖରେ ରହିବ, ଗୋଟେ ନୂଆ ଷ୍ଟାର୍ଟ, ନୂଆ ବିଗିନିଂ। ଆପଣ ଯେଉଁ କହନ୍ତିନି କି ବର୍ତ୍ତମାନ ଯେଉଁ ସିଂହାସନରେ ବସିବା ଫେଜ୍, ସବୁ ପରିଶ୍ରମ କରିଦେଲି, ରାଜା ପାଇଁ ବି ଚେଷ୍ଟା କରିଦେଲି, ବର୍ତ୍ତମାନ ଯେଉଁ ସିଂହାସନ ଫେଜ୍ରେ ବସିବା ଫେଜ୍ଟା ଦ ୱାର୍ଲଡ କାର୍ଡ଼। ବୃଷ ରାଶି ବହୁତ ଭଲ ଅଛି, ଟିକେ ଆପଣଙ୍କୁ ମିଡିଲ୍ ଫେଜ୍ଟା ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ତୁଳା ରାଶି ପାଇଁ କମେଣ୍ଟ କରୁଛନ୍ତି, ଶୀଘ୍ର ଆସିବ, ସିରିଏଲ ୱାଇଜ୍ ଆମେ କରିବା, ୱେଟ୍ କରନ୍ତୁ, ଆସିଯିବ ଏଇନା ସାଙ୍ଗେ ସାଙ୍ଗେ। ମିଥୁନ ରାଶି। ମିଥୁନ ରାଶି ତ ଫାର୍ଷ୍ଟ କାର୍ଡ଼ ଆସୁଛି ଡେଭିଲ୍ କାର୍ଡ଼, ତାପରେ ଆସୁଛି ଫୋର୍ ଅଫ୍ କପ୍ସ, ତାପରଟା ଆସୁଛି ସୋର୍ଡ କାର୍ଡ଼ ଆସୁଛି। ତ ଏଇ କାର୍ଡ଼ ଶୋ କରୁଛି କି ଆପଣଙ୍କ ମୁଣ୍ଡରେ କେଉଁଠି ନା କେଉଁଠି କିଛି ନେଗେଟିଭ୍ ଅଛି, କି ଆପଣଙ୍କୁ କୌଣସି ନା କୌଣସି ଗୋଟେ ନେଗେଟିଭ୍ ଜିନିଷ ବହୁତ ମାତ୍ରାରେ ଆପଣଙ୍କୁ ଇନଫ୍ଲୁଏନ୍ସ କରୁଛି। ଆଉ କେଉଁଠି ନା କେଉଁଠି ଏଇଟା ଆପଣଙ୍କ ଫ୍ୟାମିଲି ସହିତ ବଣ୍ଡିଙ୍ଗ, ଆପଣଙ୍କ ଲଭ୍ ରିଲେସନକୁ, ଗୋଟେ ପ୍ରକାର ରିଲେସନକୁ ଏଇଟା ମାନେ ଆଫେକ୍ଟ କରୁଛି। ତ ଆପଣ ତା ପାଇଁକି କେୟାରଫୁଲ୍ ରୁହନ୍ତୁ ମର୍ଣ୍ଣିଂରେ, ସେଇଟା ବହୁତ ହି ମାତ୍ରାରେ ଆଫେକ୍ଟ କରିବ। ତାପରେ ଆସୁଛି four of cups. Four of କପ୍ସରେ ମାନେ ଶୋ କରୁଛି କି ଆପଣଙ୍କ ପାଖରେ ହିଁ ସବୁ ଜିନିଷ ଅଛି, ଅପରଚ୍ୟୁନିଟି ଅଛି, ଚାନ୍ସ ଅଛି। ବସ୍ ଜିନିଷ ହେଉଛି ଏଇଟା କି ଆପଣଙ୍କୁ ସେ ଜିନିଷକୁ ଚିହ୍ନିବାର ଅଛି କି ମୁଁ କ'ଣ କଲେ ମୋତେ ଆଉଟକମ୍ଟି ବହୁତ ଭଲ ମିଳିବ। ଠିକ୍ ଅଛି। ତ ନାଇଟ୍ କାର୍ଡ଼ ବି ସେଇ ପ୍ରକ୍ରିୟା ହିଁ କିଛି କାର୍ଡ଼ ଆସୁଛି କି ଆପଣ କୌଣସି ନା କୌଣସି ଗୋଟେ ନେଗେଟିଭ୍ ଜିନିଷ ଆପଣଙ୍କୁ ଇନଫ୍ଲୁଏନ୍ସ କରୁଛି, ତ ସେଇଟା ପାଇଁ ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ। ବର୍ତ୍ତମାନ ଜାଣିବା 28 ତାରିଖ ପାଇଁ କର୍କଟ ରାଶିର।
କର୍କଟ ରାଶି, ଆପଣଙ୍କର Two of Pentacles, Sword card, Pentacles card ଆସୁଛି। ତ ଟୁ ଅଫ୍ ପେଣ୍ଟାକଲ୍ସ ଶୋ କରେ ଗୋଟେ ନା ଗୋଟେ ଡିସବାଲାନ୍ସର। ଆପଣ ମେ ବି ବାଲାନ୍ସ କରିପାରୁନାହାନ୍ତି କୌଣସି ଜିନିଷକୁ ନେଇକି ଷ୍ଟ୍ରେସ୍ କରିବେ, କେତେ ମୁଁ ଖର୍ଚ୍ଚ କରିବି, କେତେ ସେଭିଂ କରିବି, ବର୍ତ୍ତମାନ ଲଭ୍କୁ ଫୋକସ୍ କରିବି ନା ଜବ୍କୁ ଫୋକସ୍ କରିବି ନା ମୋର ଏଜୁକେସନକୁ ଫୋକସ୍ କରିବି। ତ ସେଇ ଓରିଏଣ୍ଟେଡ୍ ଆପଣ କିଛି ନା କିଛି ଗୋଟେ ୱରିଡ୍ ଅଛନ୍ତି। କିନ୍ତୁ ଆପଣଙ୍କର କାର୍ଡ଼ ଶୋ କରୁଛି, କର୍ମବାଲା କାର୍ଡ଼ ଶୋ କରୁଛି, କାମ ଓରିଏଣ୍ଟେଡ୍ ଆପଣ ଯେଉଁ ଫିଲ୍ଡରେ ଅଛନ୍ତି, ତ ସେଇଟା ଆପଣଙ୍କୁ ସକ୍ସେସ୍ ଦେବ। ଆଉ କେଉଁଠି ନା କେଉଁଠି ଏଇଟା ପେଣ୍ଟାକଲ୍ସ କାର୍ଡ଼ ଶୋ କରୁଛି କି ଆପଣଙ୍କୁ ମନି ଓରିଏଣ୍ଟେଡ୍ ପ୍ରଫିଟ୍ ବି ଦେଇଯିବ। ବର୍ତ୍ତମାନ ଜାଣିବା ସିଂହ ରାଶି ପାଇଁ। ସିଂହ ରାଶି, କାଲି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଗୋଟେ ବାଲାନ୍ସିଂ କାର୍ଡ଼ ଶୋ କରୁଛି। ଆପଣଙ୍କ ପାଖରେ କାଲି ସବୁ ପ୍ରକାର ସୁବିଧା ମର୍ଣ୍ଣିଂ ହାଫ୍ରେ ରହିବ। ମନି ଓରିଏଣ୍ଟେଡ୍ ହଉ କି ଆପଣଙ୍କ ଏଜୁକେସନ୍ ଓରିଏଣ୍ଟେଡ୍ ହଉ, ଗୋଟେ ଆପଣ ସାଟିସ୍ଫାଏ ଫିଲ୍ ଯେଉଁଟା କୁହନ୍ତି, ତ ଆପଣଙ୍କ ପାଖରେ ମର୍ଣ୍ଣିଂରେ ସେଇ ଫେଜ୍ ଆସିବ। କିନ୍ତୁ ଯଦି ଆମର ଖରାବେଳ ଫେଜ୍, ଯଦି ନୁନ୍ ଫେଜ୍ କଥା କହିବେ, କାଲି ଆପଣଙ୍କର କିଛି ଚୋରି ଚାରି ହେଇପାରେ, କିଛି ଜିନିଷ ଲଷ୍ଟ ହେଇପାରେ। ତ ସେଇ ଜିନିଷର ଇଣ୍ଡିକେସନ୍ ଦେଉଛି। ତ ନିଜ ଜିନିଷକୁ ନେଇକି ଟିକେ କେୟାରଫୁଲ୍ ରୁହନ୍ତୁ। କାଲି କୌଣସି ବ୍ୟକ୍ତି ଆପଣଙ୍କୁ ମେ ବି ଧୋକା ଦେଇପାରନ୍ତି, କିଛି ମିଛ କଥା କହିକି ଆପଣ କୌଣସି ମନି ଓରିଏଣ୍ଟେଡ୍ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରନ୍ତି, କି କ୍ୟାରିୟରକୁ ନେଇକିନା କିଛି ଗୋଟେ ବ୍ୟାଡ୍ ନ୍ୟୁଜ୍। ବ୍ୟାଡ୍ ନ୍ୟୁଜ୍ ମାନେ କ'ଣ? କ୍ୟାରିୟର ସହିତ ଖେଳିବା, ହଁ ତୋର ଜବ୍ କରେଇଦେବି, କାଲି କରଉଛି, ପରଦିନ କରଉଛି, ତା ପରଦିନ କରୁଛି, ଏ ଯେଉଁ ଖେଳିବା ଯେଉଁ ଜିନିଷଟି, ତ ସେଇଟା ଆପଣଙ୍କୁ ମେ ବି କିଏ ସେଇ ଜିନିଷ ଦେଇପାରନ୍ତି। ଖରାବେଳ ଟାଇମ୍ରେ ଆପଣ ମେ ବି ସେ ଜିନିଷ ଫେସ୍ କରିପାରନ୍ତି। କିନ୍ତୁ ନାଇଟ୍ ଫେସ୍ଟା ଆପଣଙ୍କର ବହୁତ ଭଲ ରହୁଛି। ହେଲା, କପ୍ସର କାର୍ଡ଼ ଆସିଛି, ଗୋଟେ ଫ୍ରେଣ୍ଡସିପ୍ ବାଲା କାର୍ଡ଼ ଆସିଛି। ଆପଣଙ୍କୁ ଏଥିରୁ ବାହାରିବା ପାଇଁ ମେ ବି ଆପଣ କୌଣସି ଫ୍ରେଣ୍ଡର ସାହାଯ୍ୟ ନିଅନ୍ତୁ। ଯଦି କୌଣସି ଡିସିଜନରେ ଆପଣ ଅଟକି ଯାଇଛନ୍ତି, ଜାଣିପାରୁନାହାନ୍ତି କି ଏଇ ଜାଗାରେ ମୋ ପାଇଁ କ'ଣ ଠିକ୍ କ'ଣ ଭୁଲ, ତ ସେଇ ଜାଗାରେ ଆପଣଙ୍କୁ ବର୍ତ୍ତମାନ ଗୋଟେ ସାଙ୍ଗର ହେଲ୍ପ ବା ସାଙ୍ଗର ସଜେସନ୍ ନେବା ବା ଫ୍ୟାମିଲିର ସଜେସନ୍ ନେବା ଆପଣଙ୍କ ପାଇଁ ଆଞ୍ଜେଲ ରେକମେଣ୍ଡ କରୁଛନ୍ତି। ବର୍ତ୍ତମାନ ଜାଣିବା 28 ତାରିଖ ପାଇଁକିନା କନ୍ୟା ରାଶିର ରାଶିଫଳ। କନ୍ୟା ରାଶି, ଫ୍ୟାମିଲି କାର୍ଡ଼ ଆସୁଛି, ଟେନ୍ ଅଫ୍ କପ୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଆସୁଛି ଆଉ ଷ୍ଟ୍ରେନ୍ଥ କାର୍ଡ଼ ଆସୁଛି। ଆପଣ ମର୍ଣ୍ଣିଂ ଫେଜ୍ ଆପଣଙ୍କ ଫ୍ୟାମିଲି ସହିତ ହସ ଖୁସିରେ ସ୍ପେଣ୍ଡ କରିବେ। କାଲି ଫ୍ୟାମିଲିର କୌଣସି ଲୋକ ଆପଣଙ୍କ ସହିତ ଦେଖା ହେଇପାରନ୍ତି କି ଫ୍ୟାମିଲି ସହିତ କ୍ୱାଲିଟି ଟାଇମ୍ ଯେଉଁ ସ୍ପେଣ୍ଡ କରିବା, ସେଇ ଜିନିଷଟି ଆପଣଙ୍କର କାଲି ଇଣ୍ଡିକେଟ୍ କରୁଛି। କିନ୍ତୁ ଟିକେ ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ରହିବ। ଖରାବେଳ ଫେଜ୍ଟା ଟିକେ ଆପଣଙ୍କୁ ଡିଷ୍ଟର୍ବିଂ ଫେଜ୍ ଲାଗିବ। ହେଲା, କ'ଣ କରିବି, କେଉଁଟା କରିବା ମୋ ପାଇଁ ଠିକ୍ ହେବ, ଏଇ ପ୍ରକାର ଟିକେ ସିଚୁଏସନ୍ ଆପଣ ଟିକେ ଦ୍ୱନ୍ଦ୍ୱରେ ରହିବେ। ଆଉ କେଉଁଠି ନା କେଉଁଠି ଆପଣଙ୍କ ପାଖରେ ବହୁତ ଜିନିଷ ଅଛି କରିବାକୁ, କିନ୍ତୁ ଆପଣମାନେ ସେଇଟାକୁ ମୁଣ୍ଡରେ ଠିକ୍ ଡିସାଇଡ଼୍ କରିପାରୁନାହାନ୍ତି, ତ କେଉଁଟାରେ ଯିବା ଠିକ୍ ହେବ ନାହିଁ। ତ ଏଇଥିରେ ରେକମେଣ୍ଡ ଆପଣଙ୍କ ଆଞ୍ଜେଲ ମାନେ କରିବେ କି ଆପଣ ଫ୍ୟାମିଲିର ଟିକେ ହେଲ୍ପ ନେଇଯାଆନ୍ତୁ, କାହିଁକିନା ଆପଣଙ୍କ ଫ୍ୟାମିଲି କାର୍ଡ଼ ବି ଶୋ କରୁଛି। ତ ଫ୍ୟାମିଲିର ହେଲ୍ପ ନେବା ଆପଣଙ୍କ ପାଇଁ ବେଟର ରହିବ। ବର୍ତ୍ତମାନ ଜାଣିବା ତୁଳା ରାଶି ପାଇଁ 28 ତାରିଖରେ କ'ଣ ଅଛି। ତୁଳା ରାଶି, ଆପଣ ଟିକେ ଏକ୍ସଟ୍ରିମ୍ ରେଞ୍ଜରେ କାଲି ଟିକେ କେୟାରଫୁଲ୍ ରୁହନ୍ତୁ। ଟେନ୍ ଅଫ୍ ସୋର୍ଡସ୍ କାର୍ଡ଼ର ଆସିଛି, ସୋର୍ଡସ୍ କାର୍ଡ଼ ହିଁ ଆସିଛି, ଆଉ ତାପରେ ୱାନ୍ସ କାର୍ଡ଼ ଆସିଛି। ତ ଏଇଟା ଆପଣଙ୍କୁ ହାଇଲି କେୟାରଫୁଲ୍ ରହିବା ପାଇଁ ରେକମେଣ୍ଡ କରାଯାଉଛି। ଆପଣ କାଲି ମାଇଣ୍ଡ ୱାଇଜ୍, ବଡି ୱାଇଜ୍, ଆପଣ ସବୁ ୱାଇଜ୍ ଆପଣ କାଲି କିଛି ନା କିଛି ଗୋଟେ ସଫର କରିବାର ଆଞ୍ଜେଲ ମାନେ ଇଣ୍ଡିକେସନ୍ ଦେଉଛନ୍ତି। ଆପଣ କେଉଁଠି ନା କେଉଁଠି ଗୋଟେ ହେଲ୍ପଲେସ୍ ଟାଇପ୍ର ଫିଲ୍ କରିବେ ଖରାବେଳ ଫେଜ୍ ଆଡ଼କୁ। କିନ୍ତୁ ମାନେ କୁହନ୍ତି ନା, ଯେଉଁ ଜାଗାରେ ଯେଉଁଠି ସବୁ ଜିନିଷର ଏଣ୍ଡ ହୁଏ, ସେଇ ଜାଗାରେ ଗୋଟେ ନୂଆ ବିଗିନିଂର ବି ଗୋଟେ କେଉଁଠି ଇଣ୍ଡିକେସନ୍ ଦିଏ। ତ କାଲି ଆପଣଙ୍କ ଟୋଟାଲ ଯଦି କହିବେ ତ ଟେଷ୍ଟର ଦିନ ରହିବ କି ପାଠପଢ଼ା ହଉ, ଲଭ୍ ହଉ, କ୍ୟାରିୟର ହଉ, ଫାଇନାନ୍ସ ହଉ, ଆପଣ କେଉଁଠି ନା କେଉଁଠି କିଛି ନା କିଛି ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ମେ ବି ଭଲ ଜିନିଷର ଓପିନିଅନ୍ ଦେଉଛନ୍ତି, ଲୋକ ତାକୁ ନେଗେଟିଭରେ ନେଇଯିବେ। କାଲି କିଛି ନା କିଛି ନେଗେଟିଭିଟିର ମାନେ ଗୋଟେ ଇଣ୍ଡିକେସନ୍ ମିଳୁଛି। ତ ତା ପାଇଁକିନା ରେକମେଣ୍ଡ କରାଯାଉଛି କି ଆପଣ ଟିକେ ବାଗେଇକି ଯାହା କହୁଛନ୍ତି ଟିକେ କେୟାରଫୁଲି କୁହନ୍ତୁ। ଗୋଟେ ଦିନ ଯଦି ଆପଣ ନିଜକୁ ସମ୍ଭାଳିକି ରଖିଦେଉଛନ୍ତି, କାଲିର ଦିନ ମେ ବି ଆପଣଙ୍କ ପାଇଁ ବେଷ୍ଟ ହେଇପାରେ।
ବର୍ତ୍ତମାନ ଜାଣିବା ମକର ରାଶି ପାଇଁ। ମକର ରାଶି, ପ୍ରଥମେ ଆସୁଛି ଫ୍ୟାମିଲି କାର୍ଡ଼। କାଲି ଆପଣ ଫ୍ୟାମିଲି ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ, ମେରି ମେକିଂ ହେବ, ନୂଆ କିଛି ରିଲେଟିଭ୍ ମାନେ ମେ ବି ଆପଣଙ୍କ ସହିତ ଦେଖା ହେଇପାରନ୍ତି। ବହୁତ ଭଲ ଟାଇମ୍ ଅଛି, ଫ୍ୟାମିଲି ବାଲା କାର୍ଡ଼ ଶୋ କରୁଛି। କିନ୍ତୁ ଡିଷ୍ଟର୍ବିଂ ଫେଜ୍ ଆସିଯିବ ଟିକେ ନାଇଟ୍ ଫେଜ୍ଟା ଆପଣଙ୍କ ପାଇଁ କିନା ନାଇଟ୍ ଫେଜ୍ ଏବଂ ନୁନ୍ ଫେଜ୍ଟା ଯଦି କହିବେ, ଆପଣଙ୍କ ପାଇଁ ଟିକେ ଡିଷ୍ଟର୍ବିଂ ରହୁଛି। ନୁନ୍ ଫେଜ୍ରେ ଟିକେ ଆପଣ ମେଣ୍ଟାଲିଟି ୱାଇଜ୍ ଷ୍ଟ୍ରେସ୍ ହଉ କି କୌଣସି ପ୍ରକାର ଗୋଟେ ପ୍ରୋବ୍ଲେମ୍ ଆପଣ ଫେସ୍ କରିପାରନ୍ତି। ନାଇଟ୍ ୱାଇଜ୍ ଆପଣଙ୍କ ଶୋ କରୁଛି, ହାର୍ଡ଼ୱାର୍କର କାର୍ଡ଼ ଶୋ କରୁଛି। ଆପଣଙ୍କୁ ବହୁତ ହାର୍ଡ଼ୱାର୍କ ଯାହା ଆଗରୁ କରିଛନ୍ତି, ତ ବର୍ତ୍ତମାନ ଷ୍ଟେଜ୍ରେ ଆହୁରି ବି ଆପଣଙ୍କୁ ହାର୍ଡ଼ୱାର୍କର କାର୍ଡ଼ ଶୋ କରୁଛି। କର୍ମ କଲେ ହିଁ କୃଷ୍ଣ ମିଳିବେ, ତେଣୁକରି କର୍ମରେ ବିଲିଭ୍ ରଖନ୍ତୁ, କର୍ମ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କର କର୍ମ କାର୍ଡ଼ ହିଁ ଶୋ କରୁଛି। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ପାଇଁ। କୁମ୍ଭ ରାଶି, Ten of Pentacle, High Priestess and Pentacle card show କରୁଛି। ବହୁତ ହିଁ ଏକ୍ସଟ୍ରିମ୍ ରେଜ୍ ବର୍ତ୍ତମାନର ରିଡ଼ିଂ ଭିତରେ କୁମ୍ଭ ରାଶି ବେଷ୍ଟ କାର୍ଡ଼ ଆସିଛି। ଆପଣଙ୍କୁ କାଲି ଫ୍ୟାମିଲି ସହିତ ବହୁତ ଖୁସିରେ କାଟିବେ ଟାଇମ୍। ମନି ଓରିଏଣ୍ଟେଡ୍ ବହୁତ ହିଁ ଆପଣ ବେନିଫିଟ୍ ପାଇବେ। ଆପଣଙ୍କ ଫ୍ୟାମିଲି ହଉ, ଫ୍ରେଣ୍ଡସ୍ ହୁଅନ୍ତୁ, ଆପଣଙ୍କ ସମସ୍ତଙ୍କ ଆପଣଙ୍କ ପାଖରେ ରହିବେ। ଏବଂ ନୁନ୍ ଫେଜ୍ ଆସୁଛି ଆମର High Priestess card. High Priestess card energy level show କରେ କି ମାନେ ସବୁ ପ୍ରକାର ସୁଖ, ସବୁ ପ୍ରକାର ଭଲ ଜିନିଷ, ସବୁ ପ୍ରକାର ଜିନିଷ ଆପଣଙ୍କ ପାଖରେ କାଲି ରହିବ। ଏବଂ ନାଇଟ୍ସରେ ବି ସେଇ କାର୍ଡ଼ ହିଁ ଶୋ କରୁଛି, ଗୋଟେ ଆପଣଙ୍କ ହାଇ ଲେଭେଲ୍ ଅଫ୍ ଏନର୍ଜି ଆପଣଙ୍କ ଭିତରେ ରହିବ ଆଉ ଆପଣଙ୍କୁ ଏଇଟା କୋଉଠି ନା କୋଉଠି ବହୁତ ପ୍ରକାର ଖୁସି ଦେଇଯିବ। ବର୍ତ୍ତମାନ ଜାଣିବା ମୀନ ରାଶି ପାଇଁ। ମୀନ ରାଶି, Magician card, Five of Pentacles, Four of Pentacles card show କରୁଛି। ମ୍ୟାଜିସିଆନ୍ କାର୍ଡ଼ ହେଉଛି ଗୋଟେ ଏକ୍ସପର୍ଟିଜ୍ର କାର୍ଡ଼। ଆପଣ କୌଣସି ଫିଲ୍ଡରେ ଯଦି ଏକ୍ସପର୍ଟିଜ୍ ଲାଭ କରିବାକୁ ଚାହୁଁଛନ୍ତି କି ଗୋଟେ କୌଣସି କୋର୍ସ ଯେଉଁଟାକି ଆପଣଙ୍କୁ ପ୍ରଫେସନାଲ କ୍ୟାରିୟର ଗେନ୍ କରିବାରେ ହେଲ୍ପ କରିବ, ତ ନିହାତି ଆପଣ ମର୍ଣ୍ଣିଂ ଟାଇମ୍ରେ ସେଥିରେ ଏନରୋଲ୍ କରନ୍ତୁ, ବହୁତ ହିଁ ଭଲ ଆଉଟକମ୍ ରହିବ। ଯଦି ନୁନ୍ ଫେଜ୍ ଆପଣ କହିବେ, ମୀନ ରାଶି ବାଲାଙ୍କର ଡାଉନ୍ ରହୁଛି ଟିକେ, ଆପଣ ଫିଜିକାଲି ଟିକେ ଡାଉନ୍ ହେଇପାରନ୍ତି, ମନି ରିଲେଟେଡ୍ ଆପଣଙ୍କ କୌଣସି ପ୍ରକାର ଟିକେ ଷ୍ଟ୍ରେସ୍ ଆସିପାରେ, ତ ଏଇ ପ୍ରକାର ଜିନିଷ ଶୋ କରୁଛି ନୁନ୍ ଫେଜ୍ରେ। କିନ୍ତୁ ଯଦି ଆପଣ ନାଇଟ୍ ଫେଜ୍ କହିବେ, ଆପଣଙ୍କ ପାଖରେ ପଇସା ତ ପଳେଇ ଆସିବ କୌଣସି ନା କୌଣସି ସୋର୍ସରୁ। ଯୋଉଠି ଚାହୁଁଥିଲେ କି ମୋର ପଇସା ଆସୁ, ନୁନ୍ ଟାଇମ୍ରେ ଆପଣ ଯୋଉ ଜିନିଷ ପାଇଁ ଷ୍ଟ୍ରେସଫୁଲ୍ ଥିଲେ, ତ ସେଇ ରିଲେଟେଡ୍ ସେଇ ସୋର୍ସରୁ ଆପଣଙ୍କ ପାଖକୁ ପଇସା ଆସିଯିବ ଆଉ କୋଉଠି ନା କୋଉଠି ଆପଣ ତାକୁ ପାଇ ବହୁତ ଖୁସି ହେବେ ଏବଂ ଫ୍ୟୁଚରରେ ମୋ ପଇସା ନ ଯାଉ ତା ପାଇଁକିନା ଷ୍ଟେପ୍ ନେବେ। ତ ବହୁତ ଭଲ କାର୍ଡ଼ ଆସିଛି, କିଛି ୱରିଡ୍ ହେବାର ନାହିଁ। ଏତିକି ରହିଲା 12ଟା ଯାକ ରାଶିର ରାଶିଫଳ। ବାକି ଯୋଉ ଅନ୍ୟମାନଙ୍କର